ଯାନ୍ତ୍ରିକ ତ୍ରୁଟି ହୁଏତ ରହିଛି। ତେବେ ମକଡ୍ରିଲ୍ କଥା କୁହାଯାଉଛି ଏବଂ ଏହି ଯୁଦ୍ଧର ଆଶଙ୍କା ଭିତରେ ବର୍ତ୍ତମାନ ଆସନ୍ତାକାଲି ବାଜିବ ଏୟାର ଆଟାକ୍ର ସାଇରନ୍। ପ୍ରତିରକ୍ଷା ପ୍ରସ୍ତୁତି ଡ୍ରିଲ୍ କରିବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ। ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ମନ୍ତ୍ରାଳୟ। ଦେଶରେ ଚିହ୍ନଟ 244 ସିଭିଲ୍ ଡିଫେନ୍ସ ଜିଲ୍ଲାଗୁଡ଼ିକରେ ହେବ ମକଡ୍ରିଲ୍। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଇଏ ମକଡ୍ରିଲ୍ କଥା ଆଲୋଚନା କରାଯାଉଛି। 1971 ମସିହାରେ ଯେତେବେଳେ ଯୁଦ୍ଧ ଆଗକୁ ଆସିଥିଲା, ତା ପୂର୍ବରୁ ଏଇଭଳି ସମାନ ଢଙ୍ଗରେ ମକଡ୍ରିଲ୍ କରାଯାଇଥିଲା। ଏବେ ଭାରତ ପାକିସ୍ତାନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ପୂର୍ବରୁ ଇଏ ମକଡ୍ରିଲ୍ କୁହାଯାଇପାରିବ, ଇଏ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ।
ଦେଖନ୍ତୁ, ଯେଉଁଭଳି ଭାବରେ ଶିବାନୀ ଆପଣ ଜାଣିଥିବେ, ଭାରତରେ 244ଟା କାଟେଗୋରାଇଜଡ ସିଭିଲ ଡିଫେନ୍ସ ସେଣ୍ଟର ରହିଛି, ଡିଷ୍ଟ୍ରିକ୍ଟ ରହିଛି। ସେଥିରେ ଭିଲେଜ ଲେଭେଲ ଠାରୁ ଆରମ୍ଭ କରି କ୍ୟାପିଟାଲ ଲେଭେଲ ପର୍ଯ୍ୟନ୍ତ ସେଥିରେ ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲର ମାନେ ଅଛନ୍ତି, ସିଭିଲ ଡିଫେନ୍ସ ୱାର୍ଡେନ ମାନେ ଅଛନ୍ତି, ସିଭିଲ ଡିଫେନ୍ସ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଏନସିସି, ଏନ୍ଏସ୍ଏସ୍ ଏବଂ ନେହେରୁ ଯୁବ କେନ୍ଦ୍ରର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ତ ଆମର ଏଇ ଯେଉଁ ସିଭିଲ ଡିଫେନ୍ସର ଯେଉଁ ରହିବ, ମକ୍ ଡ୍ରିଲ୍ ଯେଉଁ ରହିବ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଦେଶର ଗୃହ ସଚିବ ଗୋବିନ୍ଦ ମୋହନ ସିଏ ଗୋଟିଏ ମିଟିଂ ନେଉଛନ୍ତି ଦେଶର ସମସ୍ତ ରାଜ୍ୟର ଚିଫ୍ ସେକ୍ରେଟାରୀ ଏବଂ ହୋମ୍ ସେକ୍ରେଟାରୀ ମାନଙ୍କ ସହିତ। ସେଥିରେ କୋଉଭଳି ଭାବରେ ଯେଉଁ ସିଭିଲ ଡିଫେନ୍ସର, ଫାୟାର ସର୍ଭିସର ହଉ, ହୋମଗାର୍ଡସର ହଉ, ଗୋଟେ କମ୍ବାଇଣ୍ଡ ଏଫର୍ଟ ରହିବ। ଯେଉଁ ମକ୍ ଡ୍ରିଲ୍ ହବ, ମକ୍ ଡ୍ରିଲ୍ରେ ଆମର ପାଞ୍ଚଟି କଥା ରହିବ। ପ୍ରଥମ କଥା ରହିବ ଏୟାର ରେଡ୍ ୱାର୍ଣ୍ଣିଂ ସିଷ୍ଟମ, ଯୋଉ କୁହାଯାଉଛି ସାଇରନ୍ ବାଜିବ। ସାଇରନ୍ ବାଜିବ ଅର୍ଥ ସମସ୍ତଙ୍କୁ ସତର୍କ କରେଇ ଦିଆଯିବ। ସମସ୍ତଙ୍କୁ କୁହାଯିବ, ଆପଣମାନେ ଭୟ କରିବାର ନାହିଁ, ଚିନ୍ତା କରିବାର ନାହିଁ, ଏଟା ଗୋଟେ ମକ୍ ଡ୍ରିଲ୍ ଏବଂ ଯଦି ସେଭଳି ସିଚୁଏସନ୍ ଉପୁଜେ ତାହେଲେ ଆପଣମାନେ କୋଉଠି ରହିବେ, କୋଉଠିକି ଯିବେ, ପ୍ରଥମେ ନିଜର ସୁରକ୍ଷା ନେବେ, ତାପରେ ଅଲଗା କାହାର ସୁରକ୍ଷା କଥା ବୁଝିବେ। ଏଟା ହେଉଛି ପ୍ରଥମ କଥା ରହିବ ଏୟାର ରେଡ୍ ୱାର୍ଣ୍ଣିଂ ସିଷ୍ଟମ, ଯୋଉଟାରେ କି ସାଇରନରେ ଆମେ ଜାଣିପାରିବା। ଦ୍ୱିତୀୟ କଥା ରହିବ hotline radio connection with Indian Air Force ସଙ୍ଗରେ। ଯୋଉ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉ ଭଲେଣ୍ଟିୟର ମାନେ ଅଛନ୍ତି, ଯୋଉ କଣ୍ଟ୍ରୋଲର ମାନେ ଅଛନ୍ତି, ଯୋଉ ୱାର୍ଡେନ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ରେଡିଓ କଣ୍ଟାକ୍ଟରେ ରହିବେ ଆଇଏଏଫ୍, ଇଣ୍ଡିଆନ ଏୟାରଫୋର୍ସର ହେଡକ୍ୱାର୍ଟର ସହିତ। ଏଟା ମଧ୍ୟ ଲୋକଙ୍କୁ ମେସେଜ ଦିଆଯିବ। ତାପରେ ଆମର ରହିବ control room, shadow control room ଏବଂ କଣ୍ଟ୍ରୋଲ ରୁମ୍ ସେଟଅପ୍ କରାଯିବ। ଏଇ ମକ୍ ଡ୍ରିଲରେ ଯୋଉ ବ୍ୟବସ୍ଥା ରହିବ, କଣ୍ଟ୍ରୋଲ ରୁମ୍କୁ how to protect yourself, ଆପଣ କେମିତି ପ୍ରୋଟେକ୍ଟ କରିବେ, ଷ୍ଟୁଡେଣ୍ଟ ହୁଅନ୍ତୁ, ଏନସିସି ଛାତ୍ର ହୁଅନ୍ତୁ, ଏନ୍ଏସ୍ଏସ୍ ଭଲେଣ୍ଟିୟର୍ସ ମାନେ ହୁଅନ୍ତୁ, ଏନସିସି କ୍ୟାଡେଟ୍ ମାନେ ହୁଅନ୍ତୁ, ଏମାନେ ଲୋକଙ୍କୁ ଜଣେଇବେ ଯେ ଯଦି ସେମିତି କିଛି ଯୁଦ୍ଧ ପରିସ୍ଥିତି ହୁଏ ତାହେଲେ ନିଜକୁ କୋଉଭଳି ଭାବରେ ପ୍ରୋଟେକ୍ଟ କରିବେ। ତାପରେ କ୍ରାସ୍ ବ୍ଲାକଆଉଟ୍ ମେଜର୍ସ, ହଠାତ୍ ଲାଇନ୍ କାଟି ଦିଆଯିବ ଏବଂ ସେଠି ଲୋକଙ୍କୁ କୁହାଯିବ ଯେ ବର୍ତ୍ତମାନ ୱାର୍ ସିଚୁଏସନ୍, ସେଥିପାଇଁ ଅନ୍ଧାର କରିଦିଆଯାଇଛି ଏବଂ ଲୋକାଲ ପୋଲିସ ଆପଣଙ୍କ ସାଙ୍ଗରେ ଅଛି, ଯବାନ ଅଛି ଆପଣଙ୍କ ପାଖରେ, ଆପଣମାନଙ୍କ ପ୍ରୋଟେକ୍ସନ ପାଇଁ, ଶତ୍ରୁର ରକ୍ଷା କରିବା ପାଇଁ ସେମାନେ ଆସିଛନ୍ତି। ତାପରେ ଇଭାକୁଏସନ୍ ପ୍ଲାନ୍ସ, ବଙ୍କର ଏବଂ ଟ୍ରେଞ୍ଚେସ୍, ଯୋଉଟାକି ଓଡ଼ିଶାରେ ନାହିଁ। ଯଦି ଆମେ ଓଡ଼ିଶା କଥା ଦେଖିବା ଶିବାନୀ, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ସେ ମିଗ୍ ଫ୍ୟାକ୍ଟ୍ରି ସୁନାବେଡ଼ାରେ ହଉ ବା ହ୍ୱିଲର ଆଇଲ୍ୟାଣ୍ଡରେ ଯେଉଁଭଳି ଏପିଜେ ଅବଦୁଲ କଲାମ ଦ୍ୱୀପରେ ରହିଛି ଆମର କ୍ଷେପଣାସ୍ତ୍ର ପ୍ରକ୍ଷେପଣ ଘାଟି ହଉ ବା ଅଲଗା ଅଲଗା ପ୍ଲାଣ୍ଟସ୍ ହଉ, ହୀରାକୁଦ ଡ୍ୟାମ୍ ହଉ, ଏଇଭଳି ଭାବରେ 12ଟି ଜାଗା ଚିହ୍ନଟ କରାଯାଇଛି ଓଡ଼ିଶାରେ, ଯେଉଁଠିକି ଆମର କରାଯିବ ମକ୍ ଡ୍ରିଲ୍। ତ କାଲି ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି। ଆଜି ନିଶ୍ଚିତ ଭାବରେ ଡିଜି ପୋଲିସ ହୁଅନ୍ତୁ ବା ଡିଜି ଫାୟାର ସର୍ଭିସେସ୍ ହୁଅନ୍ତୁ ଓଡ଼ିଶା, ସେମାନେ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ
ଯେଉଁ ମକଡ୍ରିଲ୍ କରାଯିବ ତା ପାଇଁ ଏକ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବୈଠକ ଘନ ଘନ ବସୁଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।